ଧ୍ୱଂସ ହେବ ଦୁନିଆ। ବଡ଼ ବିପଦର ସଂକେତ ଦେଲେ ବାବା ଭେଙ୍ଗା। 2025 ଭବିଷ୍ୟବାଣୀ ବଢାଇଲା ଚର୍ଚ୍ଚା। ନବବର୍ଷର ଆଗମନରେ ଉତ୍ସବ ମୁଖର ହେଲାଣି ଦେଶ। ନୂଆବର୍ଷ ପାଳିବା ପାଇଁ ସବୁଠି ଆରମ୍ଭ ହୋଇଯାଇଛି ସାଜସଜା। ତେବେ ଆଗାମୀ ବର୍ଷଗୁଡ଼ିକୁ ନେଇ ଅନେକ ପ୍ରକାରର ଭବିଷ୍ୟବାଣୀ ସବୁ ସାମ୍ନାକୁ ଆସୁଛି। ଏହି କ୍ରମରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ମଧ୍ୟ ଚର୍ଚ୍ଚାକୁ ଆସିଛି, ଯାହାକି ସମସ୍ତଙ୍କୁ ଖୁବ୍ ଭୟଭୀତ କରିଛି। ବାବା ଭେଙ୍ଗା ଦେଖିପାରନ୍ତି ନାହିଁ ଏବଂ ତାଙ୍କର ଅନେକ ଭବିଷ୍ୟବାଣୀ ଅତୀତରେ ସଠିକ୍ ହୋଇଛି। ସେ ଦାବି କରିଛନ୍ତି ଯେ ବର୍ଷ 2025ରେ ଦୁନିଆର ଅନ୍ତ ଆରମ୍ଭ ହୋଇଯିବ। ଏହି ବିନାଶର ଆରମ୍ଭ ଆସନ୍ତା ବର୍ଷ ୟୁରୋପରେ ଏକ ସଂଘର୍ଷର ସହ ହେବ, ଯାହା ମହାଦ୍ୱୀପର ଜନସଂଖ୍ୟାକୁ ଧ୍ୱଂସ କରିଦେବ। ବାବା ଭେଙ୍ଗାଙ୍କର 2025କୁ ନେଇ କରାଯାଉଥିବା ଭବିଷ୍ୟବାଣୀ ମହାନ ଆଷ୍ଟ୍ରୋଲୋଜରଙ୍କ ଭବିଷ୍ୟବାଣୀ ସହ ମଧ୍ୟ ସମାନ ହେଉଛି। ସେ ମଧ୍ୟ ଆସନ୍ତା ବର୍ଷ ୟୁରୋପରେ ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗାଙ୍କୁ ବାଲକନର ଆଷ୍ଟ୍ରୋଲୋଜର ମଧ୍ୟ କୁହାଯାଏ ଏବଂ ତାଙ୍କର ଜନ୍ମ 1911ରେ ହୋଇଥିଲା। ଭବିଷ୍ୟ ଦେଖିବାର କ୍ଷମତା କାରଣରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଲୋକଙ୍କ ଧ୍ୟାନ ବାବା ଭେଙ୍ଗାଙ୍କ ଆଡ଼କୁ ଯାଇଛି ଏବଂ ବୁଲଗେରିଆନ ଜାର ବୋରିସ୍ 3 ଓ ସୋଭିଏତ ନେତା ଲିଓନିଦ ବ୍ରେଜନେଭଙ୍କ ଭଳି ବ୍ୟକ୍ତିମାନେ ତାଙ୍କ ସହ ବ୍ୟକ୍ତିଗତ ଭାବେ ପରାମର୍ଶ କରିଥିଲେ। 2025 ମସିହା ପାଇଁ ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ ୟୁରୋପରେ ବିନାଶକାରୀ ଯୁଦ୍ଧ ହେବ ଏବଂ ଦୁନିଆ ଧ୍ୱଂସ ହେବାର ଆରମ୍ଭ ହୋଇଯିବ। ମାନବତାର ବିନାଶର ନିଆଁ ସୃଷ୍ଟି ଘଟଣାରେ ୟୁରୋପରେ ଏକ ସଂଘର୍ଷ ହେବ, ଯାହା ମହାଦ୍ୱୀପର ଜନସଂଖ୍ୟାକୁ ନାଶ କରିଦେବ। ବାବା ଭେଙ୍ଗା ଏହା ମଧ୍ୟ ଭବିଷ୍ୟବାଣୀ କରିଥିଲେ କି ଭ୍ଲାଦିମିର ପୁଟିନଙ୍କୁ ରୁଷର ନେତା ଭାବେ ପୁଣି ଚୟନ କରାଯିବ, ଯେଉଁଥିରେ ଦେଶର ପ୍ରଭୁତ୍ୱ ମଜବୁତ ହେବ ଏବଂ ଭୂ ରାଜନୀତିକ ପରିଦୃଶ୍ୟକୁ ଆକାର ଦେବା ଜାରି ରହିବ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2025ରେ ବିନାଶକାରୀ ପ୍ରାକୃତିକ ଘଟଣାମାନ ଘଟିବାର ଆଶା ରହିଛି, ଯେଉଁଥିରେ ନିଷ୍କ୍ରିୟ ଜ୍ୱାଳାମୁଖୀ ଗୁଡ଼ିକର ବିସ୍ଫୋରକ ମଧ୍ୟ ସାମିଲ ଅଛି। ପ୍ରବଳ ବନ୍ୟା ମଧ୍ୟ ପ୍ରଳୟ ରଚିବ। ଏହା ବ୍ୟତୀତ ବିଶେଷ ଭାବେ ଆମେରିକାର ପଶ୍ଚିମ ତଟରେ ଭୂକମ୍ପର ଉଲ୍ଲେଖ କରାଯାଇଛି। ଏହିସବୁ ଘଟଣାର ପରିଣାମ ସ୍ୱରୂପ ଧନ ଜୀବନ ନଷ୍ଟ ହେବ ଏବଂ ବଡ଼ ସ୍ତରରେ ବିସ୍ଥାପନ ମଧ୍ୟ ଆରମ୍ଭ ହୋଇଯିବ। Bureau report, Sunstar TV.